ବର୍ତ୍ତମାନ ଦେଖନ୍ତୁ, ପରୀ,ପିହୁ, ମାଧବୀଲତା, ଇତିଶ୍ରୀ, ମମିତା ମେହର, ସ୍ମିତାରାଣୀ, ସସ୍ମିତା, ରୁଚି, ସୌମ୍ୟାଶ୍ରୀ, ପ୍ରକୃତି ସାମସଲ ସମସ୍ତେ ବର୍ତ୍ତମାନ ମୋ ଦୁଆରେ ଆସିକି ବସିଲେଣି। ସମସ୍ତେ ବର୍ତ୍ତମାନ 20 ଲକ୍ଷ ଟଙ୍କା ସମସ୍ତେ ବର୍ତ୍ତମାନ କହୁଛନ୍ତି। ବର୍ତ୍ତମାନ ପ୍ରାକୃତି ସାମସଲ କହୁଛି, ମୋତେ 20 ଲକ୍ଷ ଦିଅ। ସମସ୍ତେ ବର୍ତ୍ତମାନ କହୁଛନ୍ତି, ଯେହେତୁ ଗେଣ୍ଡା ଦଳିଆ ଆଗରୁ ଶଙ୍ଖ ଥିଲା, ଶଙ୍ଖ ସମୟରେ ତାଙ୍କୁ ହତ୍ୟା କରାଯାଇଛି, ସେମାନେ ମରିଛନ୍ତି। ଯେହେତୁ ବର୍ତ୍ତମାନ ସରକାର 20 ଲକ୍ଷ ଟଙ୍କା ଦେଇଛି ସମାଜଶ୍ରୀକି, ସେମାନେ ପାଖକୁ କହୁଛନ୍ତି ଯେ ଗେଣ୍ଡା ବର୍ତ୍ତମାନ ତାର ପାର୍ଟି ଫଣ୍ଡରୁ ଯେମିତି ବିଜୁ ଯୁବ ବାହିନୀକି ଟଙ୍କା ଫଣ୍ଡିଂ ଦେଉଥିଲା, ସମସ୍ତଙ୍କୁ ୱିଥ୍ ଇଣ୍ଟରେଷ୍ଟ ସହିତ 20 ଲକ୍ଷରେ ଯେତିକି ବ୍ୟାଙ୍କ ଇଣ୍ଟରେଷ୍ଟ ହେଉଛି, ବ୍ୟାଙ୍କ ଇଣ୍ଟରେଷ୍ଟ 20 ଲକ୍ଷ ଟଙ୍କା ସମସ୍ତଙ୍କୁ ରିଫଣ୍ଡ ସିଏ ଦେଉ, ସମସ୍ତେ ମାଗୁଛନ୍ତି। ଆଉ କଂଗ୍ରେସ ମଧ୍ୟ ମାଗୁ। କଂଗ୍ରେସର ବର୍ତ୍ତମାନ ସେ ଯେଉଁ ଛବିରାଣୀକି ହତ୍ୟା କରୁଛି, ସିଏ ବି ଛବିରାଣୀ ବର୍ତ୍ତମାନ ଡିମାଣ୍ଡ କରୁଛି। ଆଉ ସମସ୍ତେ ବର୍ତ୍ତମାନ ଡିମାଣ୍ଡ କରୁଛି, ଅଞ୍ଜନାକୁ ଯେହେତୁ ଗଣଧର୍ଷଣ କରିଛି, ତାଙ୍କୁ ତୁମେ ତାଙ୍କ ଧନ ଜୀବନ ପାଇଁ ବିପଦ, ତାଙ୍କୁ ତୁମେ ମାନ ସମ୍ମାନ ହାନି କରିଛ, ତାଙ୍କ ମାନହାନି ହିସାବରେ ତାଙ୍କୁ ବର୍ତ୍ତମାନ କଂଗ୍ରେସ ମଧ୍ୟ ସେ 1000 କୋଟି ଟଙ୍କା ବର୍ତ୍ତମାନ ଡିମାଣ୍ଡ କରୁଛି। ପ୍ରାକୃତିକ ସାମସଲ ଯେ ଅଞ୍ଜନାଙ୍କୁ ବର୍ତ୍ତମାନ ଦିଆଯାଉ, 1000 କୋଟି ଟଙ୍କା ଦିଆଯାଉ, କଂଗ୍ରେସ ତାର ପାର୍ଟି ଫଣ୍ଡରେ ଦେଉ।
ଆପଣ ଘର ପାଖକୁ ଆସୁଛନ୍ତି?
ଏ ବସିଛନ୍ତି ବା, ହେଇ ବା ବଇଛନ୍ତି। ଆପଣ ଭାଇ ଦେଖା ହେଇକି ଆସିଲେ। ଏଇ ତଳେ ଏଇ ଯେଉଁ ପବନଟା ଯାଉଛି ଆଉଛି, ଏ ଯେଉଁ ପବନ ଆପଣଙ୍କ ସେ ପବନ ସ୍ୱରୂପରେ ଯିବା ଆସିବା କରୁଛନ୍ତି। ସମସ୍ତେ ବର୍ତ୍ତମାନ ମାଗୁଛନ୍ତି ଯେ 20 ଲକ୍ଷ ଟଙ୍କା ସମସ୍ତେ ବର୍ତ୍ତମାନ ଅନ୍ କ୍ୟାମେରା ସବୁ ପ୍ରେତାତ୍ମା ଡିମାଣ୍ଡ କରୁଛନ୍ତି। ସମସ୍ତେ ଦେବାକୁ ଆପଣଙ୍କୁ ପଡ଼ିବ ଗେଣ୍ଡା ଦଳିଆକୁ। ଆଉ କଂଗ୍ରେସ ଖଣ୍ଡିଆ ହାତକୁ ମଧ୍ୟ ଦେବାକୁ ପଡ଼ିବ ସେ ରୁଚିକି।